ଏଇନା ବି ଯାହା ବି ହେଉଛି ସବୁ ପେପର ଅଛି। ଏଠି ମତ୍ସ୍ୟଜୀବୀ ତରଫରୁ ଯାଇକି ଆପଣ ଯେଠି ଯାଇକି ପଚାରିବେ ତ ହଜାର ହଜାର ଶହେ ଶହେ ବୋଟ୍ ଅଛି, କେତେ ଗୁଡ଼ା ବୋଟ୍ ମାଲିକ ସବସିଡି ଯୋଜନାରେ ଜାଲ ପାଇଛି ପଚାରନ୍ତୁ ଖାଲି, ଆଉ କିଛି ନାହିଁ।
କ'ଣ ପଟ୍ଟାଟା କ'ଣ ବାସ୍ତବିକ ବାଧକ ସାଜୁଛି କି ସବୁ ଜିନିଷରେ?
ଏସବୁ କାଗଜପତ୍ର ରହିଯାଉଛି। ସତ କଥା ଏଇଟା।
ନିଶ୍ଚିତ ଭାବରେ ଆପଣମାନେ ଅଛନ୍ତି, ଆମେ ପ୍ରତିକ୍ରିୟା ନେବୁ, ଜେଠି ପାଖକୁ ଯିବୁ, ମତ୍ସ୍ୟଜୀବୀମାନଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବୁ।
ଆମେ ତ ଓଡ଼ିଶାବାସୀ ବୋଲି କଥା ଏଇଠି କହିବି, ଆମେ ତ କାଲି ଚାଲିଲେ ଆମକୁ ଆଲୋକ ଉଠେଇଦେବେ। ଆମର କ'ଣ ପ୍ରମାଣପତ୍ର ଅଛି? ଆମର ଜାଗା ଜମି କିଛି ନାହିଁ, ଆମ ଥାଇକି ସବୁ ପଟ୍ଟା ନାହିଁ, କିଛି ନାହିଁ, ଆମର ତ କିଛି ନାହିଁ। ସରକାର ଗୋଟାଏ ଗଲା, ଡବଲ ଜିନି ସରକାର ଆସିଲା, ଆମକୁ ତ ପ୍ରତିଶ୍ରୁତି ଦେବେ ଯେ ଏତେ ଦିନ ଭିତରେ କିମ୍ବା ବର୍ଷକ ଭିତରେ କିମ୍ବା ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଆମେ ଏହା କରିକି ଦେଖେଇବୁ।
କ'ଣ ଆପଣ
ବିଜେଡି ସରକାର ଦିଏ ଯେ ଜଙ୍ଗଲ ଜମି ପଟ୍ଟା ଯେତେବେଳେ ସମ୍ପୂର୍ଣ୍ଣ ଭୁଲ, ଏଇଟା ଆମର ଖତିଆନ ପଟ୍ଟା ଅଛି।
ନାଇଁ ନାଇଁ,
ରିଫ୍ୟୁଜି ହେଇକି ଯେତେ ସବୁ ଆସନ୍ତି ସବୁ ଏଠି ପଟ୍ଟା ଦେଇଦେଇଛନ୍ତି ସବୁ ନେଟ୍ ସେଟା।
ଆପଣ ଯୋଉ କଥା କହୁଛନ୍ତି ଏଇଟା ଜଙ୍ଗଲ ଜମି କରିଦେଇଛନ୍ତି। ନାଇଁ ନାଇଁ, ଯୋଉ ଜଙ୍ଗଲ ଜମି ବର୍ତ୍ତମାନ ଆମେ ଦେଖିବା ଯଦି ରାମନଗର କଥା, ରାମନଗରରେ କିଛି ଜାଗା ଯୋଉମାନେ ଆଗରୁ ପଟ୍ଟା ଥାଇକି ବି ଭୂମିହୀନ ହାତି ହେଇଛନ୍ତି, ରାତାରାତି ହେଇଯାଇଛି। ତ ବିଜେପି ସରକାର
ବିଜେଡି ସରକାର ସେଇଟା ହେଇଥିଲା। ରାମନଗର ଯାଇକି ସତ କଥା ବୁଲିକି ଦେଖନ୍ତୁ, ଜଙ୍ଗଲ ଜମିକି ଦଖଲ କରି ସବୁ ଘର କରି ଅଛନ୍ତି।
ତାହେଲେ ଇଏ ସରକାର
ମିଡିଆ ବାଲା ଆପଣ ସତ ଦେଖାନ୍ତୁ, ଆମେ ଆଉ କ'ଣ କହିବୁ?
ତାହେଲେ ବର୍ତ୍ତମାନ ଯୋଉ ପରିସ୍ଥିତି ଉପୁଜୁଛି ଯେ 17 ମାସର ସରକାର ହେଲାଣି, କ'ଣ ବାସ୍ତବିକ ବିଜେଡି ସରକାର ଏତେ ସଶକ୍ତ ଥିଲା ଯେ ରାତି ଅଧିଆ ପଟ୍ଟା କରିଦଉଥିଲେ? କ'ଣ ବିଜେପି ସରକାର ସାଧାରଣ ଲୋକଙ୍କ ପାଇଁ ରାତି ଅଧିଆ କାମ ହେଇପାରିବନି? କ'ଣ ଲାଗୁଛି ଆପଣଙ୍କୁ?
ହେଇପାରିବନି କ'ଣ ପାଇଁ?
ଆପଣଙ୍କର ଭ୍ୟୁ ଦରକାର।
ହବନି କ'ଣ ପାଇଁ? ହବ, ଚାହିଁଲେ ହେଇଯିବ। ଆଗ ସରକାର ତିନିଟା ତିନିଟା 15-20 ବର୍ଷ ପଳେଇଲାଣି, ଜାଗା ଜମି ପଟ୍ଟା କରିଦେବ କରିଦେବ, ଏଇ ଇଲେକ୍ସନରୁ ଆର ଇଲେକ୍ସନକୁ। ଦେଖନ୍ତୁ ସିଧା କଥା, ଆମ ଗାଁର କିଛି ଅଛନ୍ତି, ମୁଁ ତାଙ୍କୁ ଖରାପ ଭାଷା କିଛି କହିବିନି, ଯିଏ ଆସିବେ ସେ ଜିନ୍ଦାବାଦ। ମୋ କହିବା କଥା ଆମ ଗାଁବାସୀର ମେନ୍ ସମସ୍ୟା ଜାଗା ଜମି ସମସ୍ୟା, ସେଇଟା ହେଲା କି?
ନିଶ୍ଚିନ୍ତ।
ଆଉ ତା ଜିନ୍ଦାବାଦ ଜିନ୍ଦାବାଦ କ'ଣ ଆମର କାମଟା ହବା ଦରକାର। ଏଇ ଯେ ସରକାରୀ ଯୋଜନା କିଏ ପାଇବେ ପଚାରିଲେ କୁହ ପାଇଛନ୍ତି କି? ଖାଲି 15,000 ଟଙ୍କା କେଇଟା କେଇଟା ଲୋକ ପାଉଛନ୍ତି। କୋଉ ଯୋଜନାରେ ଏଠି ଅଛନ୍ତି? ଆମ ଗାଁରେ ଏଠି ଯେତେ ଗୁଡ଼ା ପ୍ରାଇସ୍ ଦେଲା ଖନାସୀ ଲୋକ କେହି ଗୋଟେ ବି ଅଛନ୍ତି କି? ଜାଗା ଜମି ତ ନାହିଁ, ଜଙ୍ଗଲ ଜମି କୋଡ଼ିଆ ଲୋକ ପଚାରୁନାହାନ୍ତି।
ଇଏ ଯୋଉ ଲୋକ ପ୍ରାଇସ୍ ଦେଲେ କୋଉଠୁ ଆସିଥିଲେ?
ଆମ ପଞ୍ଚାୟତ ଖନାସୀ ପଞ୍ଚାୟତରେ କିଏ ଅଛନ୍ତି କି?
ଆପଣମାନେ ଜାଣିନାହାନ୍ତି?
ଆମ ପଞ୍ଚାୟତ ଲୋକ ଅଛନ୍ତି କୋଉଠି ଛପାଲି, କୋଉଠି ବାହାର ଲୋକ ସବୁ ଆସୁଛନ୍ତି, ବୁଝିପାରିଲେ?
ଅଛି। ମୁଁ କୋଉଠି ପଇସା ପାଇଛି?
ଆପଣ କ'ଣ?
ହଁ?
ଆପଣ ମତ୍ସ୍ୟଜୀବୀ?
ହଁ।
କାର୍ଡ ଅଛି ଆପଣଙ୍କର?
ହଁ, ସବୁ ଅଛି, ଦେଖନ୍ତୁ, ସବୁ ଅଛି।
କାର୍ଡ ଦେଖେଇଲେ।
ଦେଖନ୍ତୁ।
ହଁ, ଏ ମତ୍ସ୍ୟ ପାଉଛନ୍ତି, ଆମେ ବି ପାଉଛୁ।
ଆପଣଙ୍କର ନୟନଶୀଲ?
ଦେଖନ୍ତୁ। ହଁ, ନୟନଶୀଲ।
ଆଚ୍ଛା, କ'ଣ ଆପଣଙ୍କୁ କିଛି ସବସିଡି ମିଳିନି? କିଛି?
କିଛି ମୁଁ ପାଇନି।
କାର୍ଡ ଅଛି ମତ୍ସ୍ୟଜୀବୀ, କିନ୍ତୁ ମତ୍ସ୍ୟଜୀବୀ ପ୍ରମାଣପତ୍ର ଥିଲା ପରେ ମିଳିନି।
ନାଇଁ।
ଠିକ ଅଛି।
କାଇଁ ଗଭର୍ଣ୍ଣମେଣ୍ଟ କାଇଁ ଆଇଛି ଆମ ପାଇଁ? ହଁ, କାଇଁ ଭୋଟ ଦେବାକୁ?
ସରକାରକୁ କ'ଣ କହିବେ ଏ ବିଷୟରେ?
ହଁ, ସବୁ କହିବେନି। ଆମେ ଭାଇକୁ ମୁଁ ଭାଇ ସହିତ ମୁଁ ଲଢ଼ିଥିଲା, ଭାଇ ସହିତ ମୁଁ ଏଇ ଗାଁରେ ମୁଁ ବାଣ ଫୁଟେଇଦେଲି। ହଁ, ଭାଇ ଦିଦି, ମୁଁ ବାଣ ଫୁଟେଇଦେଲି ମୋ ପକେଟ ପଇସା।
ନିଶ୍ଚୟ ଆମେ ମତ୍ସ୍ୟଜୀବୀମାନଙ୍କ ସହିତ ଯେଠିକି ଯିବୁ ଆପଣ କହିଲେ।
ଏତିକି କହିବି, ଆମର କିଛି ଦରକାର ନାହିଁ। ଆମ ଗାଁବାସୀଙ୍କର ଯେ ମେନ୍ ଯୋଉ ସ୍ଥାୟୀ ପଟ୍ଟା ସେ ପାଉତି କଟାଯାଉ, ଆମ ଜମିକି ଆମକୁ ଫେରାଇ ଦିଆଯାଉ, ଜଙ୍ଗଲ ଜମିଟାକୁ ତାକୁ କ୍ୟାନସଲ କରାଯାଉ।
ଗଭର୍ଣ୍ଣମେଣ୍ଟ କ'ଣ ଆମକୁ
ଆମେ କୋଉଠି ଉଡ଼ିକି ଆସୁନୁ, ଆମ ଜନ୍ମ ଏଇଠି, ଆମ ବାପାଙ୍କର ଜନ୍ମ ଏଇଠି, ଆମ ନିଜ ଜାଗା ଖତିଆନ ପଟ୍ଟା ଥାଇକି ସବୁ ଜଙ୍ଗଲ ଜମି ଏଇନା କ'ଣ ପାଇଁ ସରକାର ଚେଞ୍ଜ ହେଲା? ମୁଁ ଚାହିଁବି ସରକାରଙ୍କୁ ଅନୁରୋଧ, ବିଜେପି ସରକାର ତୁରନ୍ତ ସମାଧାନ କରନ୍ତୁ, ଆଗ ସରକାର ଭଳିଆ ଏମିତି ଘୁଞ୍ଚେଇ ଘୁଞ୍ଚେଇ ଯେମିତି ନ ଯାଆନ୍ତୁ।